ହିନ୍ଦୋଳ ରାସୋଳ ମେହେନ୍ତର ସାହିରେ ବାହାରି ପଡିଛି।
ତାଙ୍କର କଣ ହବ କି?
ପୁଅ।
ଆଉ ମୁଇଁ ତାଙ୍କ ବଡ ଜଣେ।
ଭଲ ହବ।
ହଁ, ଆମେ ଦି ସଡୁ ଯାକ ଏକାଠି ହବୁ।
ଏଇଟା ଆପଣ ମାନଙ୍କୁ ଜୁହାର ହଉଛନ୍ତି ହୋ ସାହୁ। ଏଇଟା ମା ସାଙ୍ଗାଣି ତମକୁ ଦଣ୍ଡବତ। ଏଇଟା ଜଜ ବାବୁ ତମକୁ ନମସ୍କାର।
ପେଟ ହେଇକି, ପେଟ ହେଇକି।
କିରେ ସଡେ ସାହୁ କହିଲେ ଟିକେ ଠେଙ୍ଗୁରା ଦେବାକୁ ଯେ ମୁଁ ତ ଶଳା ମଦ ପିଇକିନା ପଡିଥିଲି, କୁକୁର ମୁତିଲା ପାଟିରେ ଆଉଛି।
ଆଉ ସଡୁ କେମିତି ନାଗିଲା?
ଓ।
କେମିତି ନାଗିଲା?
କହନି ଯେମିତି ଲାଗିଲା ଆଉ ମଦ ନିଶାରେ ମୁଁ ଆଉ ଜାଣିପାରୁନି। ଟିକେ ସାହାଯ୍ୟ କର।
ହଁ, ମୁଁ ସାହାଯ୍ୟ କରୁଛି। ଜେଜେବାପା ଆଡୁ ଶିଖିଛି, ଠୁକି ଦେବି ଯେ ରାତି ପାହିଯିବ ଆଜି।
ମୁଁ ଟିକେ ଡାକି ଦଉଛି, ଠୁକି ଦେବୁ।
ହଁ।
ହଁ।
ଠୁକିବି ବାଗେଇକିରି।
ବାହାଘର ଠୁକିବୁ ୟୁଟ୍ୟୁବ ହଉଛି।
ହଁ।
ହଁ। ଏ ମୋର ସାହୁ ସାନ୍ତେ ସମସ୍ତେ ଶୁଣ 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 କି ଆଜି ଆମର କଙ୍କଡ଼ା ଗାଁରେ ଦଣ୍ଡ ନାଟ ହଉଛି।
ହଁ। ଏ ସଡୁ କଙ୍କଡ଼ାହାଡ ନୁହେଁ, ଡିହଯୋଡ଼ି।
ଦେହ
ଡିହଯୋଡ଼ି।
ଦେହ ଯୋଡ଼ି।
ହଁ।
ହଁ, ହଉ, ଆଗରୁ ହୁଏ।
ହଁ, ଆଜି ବି ହବ।
କେତେ ହବ କେଜାଣି।
ମତେ ଭଲ ଲାଗୁନି।
ତେଣୁକରି ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡ ନାଟକ ଉପଭୋଗ କରିବା ହେବ। ସାହୁ। ବାବୁ ହେ, ଆମର ସାହୁ ହେ, ଟିକେ ରାସ୍ତାରୁ ଯାଅ ଆଉ ଝାଡୁ ଦେଲା ବେଳେ ଯଦି ବାଜିଯିବ
ଛୁଆନ୍ତା ହେଇଯିବ।
କହିବ ଦେଲା ଯାଇ ହେମର ବାବୁ ହେ। ଆଜିକାଲି ଦୁନିଆ ଯାହା ହେଲାଣି,
ପୁରା ମରିବୁ ତ ଆଜି ଆଉ।
ସ୍କୁଲ ଟିଚର ମାନେ ବେଶୀ ଖରାପ।
ଅନା ଚୋର କରିଦେବି।
ଛୁଆକୁ ଆପଣ ମାନେ ଆଉ ସ୍କୁଲକୁ ଛାଡ଼ିବନି, ଯଦି ଛାଡ଼ିବ ଟିକେ ଜାତୀୟରେ। ହେ ମୋର ବାବୁ ହେ। ଆଉ ଏଠି ଜଣେ ଜଣେ ସ୍ୱାର୍ଥପର, ସ୍ୱାର୍ଥ ସଲଟିଆ ବାପାରେ।
କିଏ ରେ?
ରଞ୍ଜନ।
ସଡ଼ୁ କିଏ ରେ?
ଏ ମୁଇଁ ରେ।
ତୁଇ ରେ? ତୁ କିଏ ରେ?
ମୁଇଁ ଗୋଦରବିଲି ମେହେନ୍ତର।
ହ୍ୟାଲୋ, ଦର୍ଶକ ମାନଙ୍କର ଅନୁରୋଧ, ଅଫଲା ଆଉ ଟିକେ ମାଇକି ସାଉଣ୍ଡ।
ଆଜ୍ଞା।
ଆରେ, ତମକୁ ଏଠି କାହିଁକି ଡକାଯାଇ ଜାଣିଛ?
ଆଜ୍ଞା, ଜୋର ହଉଛି।
ଗାଁ ଦାଣ୍ଡ ଓଳା ହେଲେ ଈଶ୍ୱର ପାର୍ବତୀ ଆସେ ଲୀଳା କରିବେ।
10 ଟଙ୍କା ଦଉନା।
କିନ୍ତୁ ତମେ କଲ କଣ?
ମଦ ଟିକେ ପିଇବା।
ଆରେ, ତମେ ତ ମଦ ପିଇକି ଆସିଲ ମଞ୍ଚକୁ। ତମକୁ ଡକା ଯାଇଥିଲା, ମଦ ପିଇକି ଆସି ଏ ସଭା ମଧ୍ୟରେ ଏମିତି ନୃତ୍ୟ କରିବ?
ସାହୁ କହିଥିଲା ମୋ ଢେଙ୍କୁରା ଦେଲେ ଫେର ଆଉ ସଫାସୁତୁରା କରିବୁ।
ଆଉ ଶୁଣ ରଞ୍ଜନ।
ହଁ।
ତମେ ଯଦି ମଦ ପିଇକି ଏ ମଞ୍ଚରେ ନାଚିବ, ଏ ଛୋଟ ଛୋଟ ପିଲାମାନେ ତମଠୁ ଶିଖିବେ କଣ? ସିଏ ତ ମଦ ପିଇକି ନାଚିବେ। ତେଣୁ ଇଆଡ଼େ ଶୁଣ।
ହଁ।
ମଦକୁ ଛାଡି, କାରଣ ମଦ ହଉଛି ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
କିଏ କହିଲା?
ତେଣୁ ଆମ ଦର୍ଶକ ମାନଙ୍କୁ ତମେ ଏମିତି ଏକ ମଦ ଦବ, ଯୋଉ ମଦ କି ବାପା ପୁଅ ମା ଝିଅ ପରିବାର ସାରା ବସିକିନା ପିଇବେ, ଏକାଠି ବସିକି ପିଇବେ। ତେଣୁ ଦର୍ଶକ ମାନଙ୍କୁ ସେଇ ମଦ ଗୋଟେ ପଦରେ ଦିଅ।
ସଡ଼ୁରେ ସାହୁ କହିଲା, ତୁ ମଦ ପିଇଛୁ, ଆମକୁ ବି ଦେ ମଦ, ଆମେ ପିଇବୁ। କେ ମୁଇଁ ସିନା ଶଳା ମଦୁଆ କୁକୁର ମୁତିଲାଠୁ ପାଟିରେ ଆଉଛି, ତମେ ବି ମଦ ପିଇବ କି?
ଏ ସଡୁ।
ବିଶ୍ୱଜିତ ଭାଇ, ଭଲ ଅଛି ସବୁ? ଦେହ ପାନି ତମେ ବି ଟିକେ ପିଇବ, ଚଳିବନି। ଏ ସଡ଼ୁ, ତୁ ଦେଖିବା ଗୋଟେ ପଦରେ ଦିନେ ଟିକେ ମଦ ଦେବା। ସାହୁ ସାଙ୍ଗେ ସମସ୍ତେ ବସିକିନା ପୁରା ଶାନ୍ତିରେ ନିରବରେ ଦେଖିବେ ମଦ ପିଇଲା ଆଉ ଦଣ୍ଡ ନାଟ ଠୋକୁ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଶ୍ରୀମଦ ଭାଗବତର ତତ୍ତ୍ୱ ମଦ ରାନ୍ଧିତ, ମଦ ରାନ୍ଧିତ। ଏଠି ପିଇବେ ସାଧୁ ପଣ୍ଡିତ ମଦ ରାନ୍ଧିତ। ବ୍ରହ୍ମାଣ୍ଡ ହୋଇଲା ହାଣ୍ଡି, ହେ ବ୍ରହ୍ମାଣ୍ଡ ହୋଇଲା ହାଣ୍ଡି। ବ୍ୟାସଦେବ ପରା ହୋଇଲେ ଶୁଣି, ମଦ ରାନ୍ଧିଲେ, ମଦ ରାନ୍ଧିଲେ। ସାଧୁ ସନ୍ଥମାନେ ପିଇଲେ ମଦ ରାନ୍ଧିଲେ। ଶ୍ରୀମଦ ଭାଗବତ, ହେ ଶ୍ରୀମଦ ଭାଗବତ। ପାଠାମୁନି ସାଏ ନାହିଁ ଜଗତ, ପଣ୍ଡିତ ଶ୍ରେଣୀ, ପଣ୍ଡିତ ଶ୍ରେଣୀ। ତୁମେ ଭାଗବତ ବାଣୀ ପଣ୍ଡିତ ଶ୍ରେଣୀ।
ରଞ୍ଜନ।
ଆଜ୍ଞା।
ଯାଉ, ଆମ ଦର୍ଶକ ମାନଙ୍କୁ, ମା ଭଉଣୀ ମାନଙ୍କୁ, ମୋର ଭାଇ ମାନଙ୍କୁ ତମେ ଏମିତି ଏକ ମଦ ଦେଲ, ଏ ମଦ ନିଶା କେବେ ଛାଡିବନି। ଇଏ ଭାଗବତ ରୂପକ ମଦ ନିଶା ତମେ ଦେଲ, ଯୋଉ ମଦକୁ ସାରା ପରିବାର ଗୋଟିଏ ଜାଗାରେ ବସି ପିଇ ପାରିବେ। ଧନ୍ୟବାଦ। ଏବେ ତମକୁ ଡକା ଯାଇଛି କାହିଁକି ଜାଣିଛ?
ଈଶ୍ୱର ପାର୍ବତୀ ଆସିବେ, ଏ ଗାଁ ଦାଣ୍ଡ ଟିକେ ଝାଡୁ କରିବ।
ମୁଇଁ କରିବି?
ଆରେ ତମେ ଝାଡୁ କରିବ।
ମୁଇଁ ଆଉ କରୁନି ଆଜ୍ଞା।
ତମେ ଝାଡୁ କରୁନ? ତାହେଲେ ଆଉ କାହାକୁ ଡାକି ଦିଅ।
ମୋ ବାପ ଧନ ଡାକିବି।
ଡାକ ତାଙ୍କୁ।
ଏ ବୁଲାମା।
କେ ନାଲି ଆମ୍ବ।
କିଲୋ କାବିଆ ବୋଉ କୁଆଡେ ଗଲୁ?
ଏ କାବିଆ ଆଲୋ।
କିଲୋ ଇଆଡେ ଆଲୋ ବବୁଲମା। ଡାକି ଡାକି କେତେ ଥକି ଗଲି ନା, ଏ ଝାଡୁ ଝୁଡୁ ଧରିଆ ସମାଧାନ ରେ। କେତେ ଡାକ ଦେଉଛେ। କନ୍ୟାକେ ଭଲ ପାଉଛେ। ମୋର ଚାଣ୍ଡାଳି ଟୁକଲିକେ ଭଲ ପାଉଛେ। ଡାକି ଡାକି କେତେ ଥକି ଗଲି ନା।
ଦେଖିଲୁ ଦେଖିଲୁ କେତେ ସାଉସାନ୍ତ ଲୋ।
ହଁ ଲୋ ନାନୀ।
ଦେଖ ଦେଖ ଏଇ ଗାଡ଼ି, ଦେଖ ଏଇ ଗାଡ଼ି କେଡ଼େ ସୁନ୍ଦର ନେଇ।
ଏ ନାନୀ।
ଅଲୋ।
ଆଉ ଗୋଟେ କଥା ଜାଣିଛୁ?
କଣ ଲୋ?
ନା ଗାଁରେ କେତେ ଭେଣ୍ଡିଆ ଲୋ।
ଚା ଗାଣ୍ଡିଆ କରି ଝିଅ ଭେଣ୍ଡିଆ କଥା।
ଭେଣ୍ଡିଆ ଦେଖିଲେ ମୋ ଦେହ ଖାଲି କେମିତି ସିରିସିରି ହେଇଯାଉଛି ଲୋ।
ଆଜି ପରା ବୈଶାଖ ପୂର୍ଣ୍ଣିମା।
ହଁ ଲୋ।
ତୁ ଜାଣିପାରୁନାହୁଁ?
ନାଇଁ ଲୋ, ମୋର ମନେ ନାହିଁ।
ସାଉସାନ୍ତେ ଠାକୁରାଣୀଙ୍କର ପୂଜା ଥାଲି ନା ବୋଲି ଖଲି ଚଉତି ପକେଇ ଦେଇଛି ଗାଁ ବାଲା।
ହଁ। ସତ?
ସେଇଥିଲାଗି ମେହେନ୍ତର ଘରେ ଟିକେ ଗୋଡକା ପଡିଛି।
ହେଇଥିବ ଲୋ।
ଚାଇଲୁ ଚାଇଲୁ ସାଉସାନ୍ତକୁ ଜୁହାର ଟିକେ ହବା।
ଚାଲେ।
ସିନା ଛୁଇଁଗିରି ହବାନି, ଦୂରେଇଗିରି ହବା।
ହଁ ଲୋ। ହଁ।
ପିସା ତୁମେ କେଉଁଠି? ଏଇଠି ଗୋ ସାଉସାନ୍ତେ। ଏ ଝିଅ।
ଅଲୋ ନାନୀ।
ଝିଅ କହିଥିଲେ ବୋଲି ସୁଲୁଡା ମାଗିଲେ ମାର ଖାଇଥିଲେ।
ହଁ ଲୋ।
ମୁହଁରେ ଲାଜ ନାହିଁ।
ଏ ମା।
ପୁଣି ତାଙ୍କ କଳାକାର କଣ କହିଲେ ଜାଣିଛୁ?
ହଁ ଲୋ।
କହିଲା ଆମେ ଆଉ ନାଚ କରିବୁନୁ, ତମ ମୁହଁରେ ଲାଜ ନାହିଁ।
ବୋଲା ଟଙ୍କା ଦେଇ ଥାନାକୁ ଯାଇଥିଲେ।
ଏ ଆମର ମା ସାନ୍ତାଣୀ, ଛୋଟ ମୁହଁରେ ବଡ କଥା, ମୁହଁରେ ବଡ କଥା, ରାସୋଳର ମେହେନ୍ତ୍ରାଣୀ କହିଦେଇ ଯାଉଛି। ରାତି ପାଇଲେ ଘର ଦ୍ୱାର ଛେରା ପାଣି କର, ଛେରା ପାଣି କର। ଏ ମାଉସୀ, ଆଉ କଣ କରିବ ଜାଣିଛ? କରିବ ଜାଣିଛ? ଚୁଲି ଖଣ୍ଡକ ନିପିବ, ନିପିବ, ଶାଶୁ ଶ୍ୱଶୁରଙ୍କର ସେବା କରିବ, ପିଲା ଛୁଆକୁ ମାରିବ ନାହିଁ। ଶାଶୁ ଶ୍ୱଶୁରଙ୍କର ସେବା କଲେ ବୈକୁଣ୍ଠପୁରେ ବଇବ। ତୁମେ ଯଦି ତମ ଶାଶୁ ଶ୍ୱଶୁରଙ୍କର ସେବା କରିବ, ତମ ପିଲା ଛୁଆ ତମ ସେବା କରିବ। ଏଇ କଥା ରାସୋଳ ମେହେନ୍ତ୍ରାଣୀ କହିଦେଇ ଯାଉଛି ଗୋ। ସାନ୍ତାଣୀ। ମଉସା ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରି ଦେଲା ତ ମାଉସୀ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରି ଦେଲା ତ। ଛାତି ମୋ ଧକ ଧକ, ମନ ମୋ ଧକ ଧକ। ଛାତି ମୋ ଧକ ଧକ, ମନ ମୋ ଧକ ଧକ। ଆଉ ମଉସା ଗୋ ମଉସା,
ମାଉସୀ ଗୋ ମାଉସୀ।
ଦେଖିଥିଲେ ମାରିଥାନ୍ତି ପହଁରାଡ଼ି ହେ, ମଉସା ଗୋ ରାତି ଅଧେ ଡାକିଲା କିଏ। ଘରେ ସତୀ ମଉସା ମଧୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ସତୀ ମଉସା ମଧୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି। ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି। ଆଉ ମାଉସୀ ଗୋ ମାଉସୀ,
ଆଉ ମଉସା ଗୋ ମଉସା।
ଦିଅର ଗଞ୍ଜଣା ଆଉ ସହିବ କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ। ଆଉ କି କାରଣେ କିଏ ଡାକ ଗୋ? ଆଉ କି କାରଣେ କିଏ ଡାକ? ଏ ଡାକ ଶୁଣି ଛାତି ମୋ ଧକ ଧକ, କିଏ ରେ ଡାକ, କିଏ ରେ ଡାକ?
ଘର ମାଲିକ, ଏ ଝାଡୁ କରିଦେବା ଆସିବ ଠିକ, ଘର ମାଲିକ ଡାକେ ଅନେକ। ହୃଦେ ନାହିଁ ତୋର କି ବିବେକ, ତୋ ଘର ମାଲିକ।
ଆରେ ମେହେନ୍ତର ଘର ଝିଅମାନେ,
ଆଜ୍ଞା ସାର୍।
ତମକୁ ରାତି ଅଧରେ ଯିଏ ଡାକି ଏତେ ହଇରାଣ କରୁଛନ୍ତି,
ଏ ହଁ ଗୋ ସାହୁ।
ତାଙ୍କ ପରିଚୟରୁ ତମେ କିଛି ବୁଝିପାରିଲ?
ନାହିଁ ମ।
ଆରେ ଯିଏ ତମକୁ ହଇରାଣ କରୁଛନ୍ତି ପଚାରି ପଦେ ବୁଝ, ସେ କିଏ ଡାକୁଛି।
ଏ ସାନ୍ତେ, ମୋ ଘରର ଲୋକ ହେଇଥିଲା ଘର କବାଟ ଖୋଲି ଦେଇଛି, ଘର ଭିତରେ ପଶି ଯାଇତା।
ହଁ।
ଏ ଘର ବାହାରେ କିଆଁ ରାଣ୍ଡି ହଉଛି, ଯୋଉ ଢଙ୍ଗ ଧରିଛୁ କିଳା ଖାଇଯିବୁ। ହଁ, ଆଉ ତୁମେ ଦେବେ ବାଦ୍ୟ କାରରେ, ଆଉ ତୁମେ ଦେବେ ଝାଡୁ ତାର, ଏ ପଚାରିବି କିଛି ପୁରାଣ ସାର, ଦେବେ ମୋ ବର, ଦେବେ ମୋ ବର। ବସି ଶୁଣିବେ ମୋ ସାହୁକାର ଚଣ୍ଡାଳ ବୀର। ଆଉ କପିଳାକୁ କେଉଁ ଦିନରେ, ଏ କପିଳାକୁ କେଉଁ ଦିନ ବଧ କରିଥିଲେ ବୀର ଅର୍ଜୁନ, ତାଙ୍କରି ନାମ, ତାଙ୍କରି ନାମ। ମତେ ସଭାରେ କୁହ ଯେବେ ମୋ ଧନ।
ସରିଲେ ମାଇକିନା କିନା କହିଲା ପରେ କହିଲା, କପିଳା ଗାଈକି କେଉଁ ଦିନ ବୀର ଅର୍ଜୁନ ବଧ କରିଥିଲେ? କି ବାର କୋଉ ଦିନ କଣ ପାଇଁ ବଧ କଲେ? ମାଇକିନା ଟିକେ ବତେଇ ଦେବା ନା ଆଉ। ଆଁ? କହିଲା ସୋଲଡ଼ା ମାଇଗୁଲିଆ କହିଲେ ଏମିତି ଝିଅ ଜାତିକୁ ମାଡ଼ ଖାଇଥିଲେ ସେ। କେ ତମେ କିଆ କହୁନା ଝିଅ ତମେ ବୋଧେ ଖାଆନ୍ତ, ତମେ କିନା ଝିଅ ନା ଆଉ କିରା?
ଏ ତାଙ୍କର ନାହିଁ ନା, ସେ କଣ ଖାଇବେ?
ନାଇଁ, ଏ ଝିଅ ଆଇଛନ୍ତି ଆଉ କିରା? ଖାଲି ଅଭିନୟ କରୁଛ ମାଇକ କରୁଲୁ ନା, ନହେଲେ ତମେ ଝିଅ ନୁହଁ, ତମେ ପୁଅ ନା ଆଉ। ଆଁ? ତମେ କହିବ ଏମିତି ଥରେ ଥରେ ଖାଇବ ନା ଆଉ, ଝିଅ କହିକିନା ଥରେ ଥରେ ଖା। ଆଉ ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ହେ ଶୁଣନ୍ତୁ ବିବୁଧ ଶ୍ରେଣୀ, ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ହେ ଶୁଣ ନନା ଭଉଣୀ,
ମା ଭଉଣୀ ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ଦି ପଦ କଳି ଶୁଦ୍ଧ ଭାଷାରେ ଆରମ୍ଭ କର।
ଝିଅ ଲୋ।
ହଲୋ ନାନୀ।
କହିଲେ ସୁରୁଣା ମାଇଗଲେ ଝିଅ କହିଲେ ବୋଲି ମାଡ଼ ଖାଇଲେ।
ହଲୋ।
ପୁଅ, ମୁଁ ବହି ଖୋଲିଲି ନାହିଁ, କହିବି ନା ଭେଣ୍ଡିଆ କର ପଇସା ତମ କଳାକାର ଆଣିଥିଲ, ଖାଇଥିଲ ଯେ ମାଡ଼ ଖାଇଥିଲ। ତମ ମୁହଁରେ ନାଜ ଅଛି ଆହୁରି ପୁଣି କଳାକାର କଣ କେସି ଖୋଲି ଦେଇକି ତୁମେ ନାଚ କରୁଛ? ମରିଯାଏ ମୋ ପିଆଜ।
ତାହେଲେ ଘର ପଛପଟେ
ଆଉ କଳି ନା ଆଗୁଆ ବି ଦେଖ ଏ ହାରାମଜାଦା, ମୁହଁରେ ଲଜ୍ଜା ଲାଗୁନି?
ଏଇ ରାଣ୍ଡି ଝିଅ, ତୋ ମୁହଁକୁ ଲାଜ ନାହିଁ।
ଶିବ ଭାଇ, କାଳୀ ଭାଇ ନାଚ ଛାଡି ଦେଇଛନ୍ତି, ତୁମେ ଆହୁରି ନିର୍ଲଜ ନାଚ କରୁଛ।
ହଁ।
କୋଉ ମୁହଁ ନେଇ ଆଇଛ?
ଛି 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 ଛି।
ମୁଁ ସେନାଗି ଗୁଳେଇ ପେଣ୍ଟିକରେ ମୁଁ ପଛପଟକୁ ଧାଉଁଥିଲି।
ଆଉ କଳି ନା ଗୁଆଲା ଚୁପ କୁକୁର ପରି କାମୁଡ଼ିବି ଦେଖ, କର ଜଡ଼ିକ କର ଜଡ଼ିକ। କେଉଁ ବାପା ରଖିବ ଆରିକ କର ଜଡ଼ିକ।
ସେଠୁରେ କହିଲେ କୂଳ କୁଟୁମ୍ବକୁ ନାଜ ନ କହିଲେ କୂଳ ଭାସି ଯାଉଛି।
ସତ କଥା ଆଉ।
କିରେ, ଶିବ ବା ଦେହ ଖରାପ ବୋଲି ସେ ନାଚ କଲେନି।
ହଁ।
କାଳୀ ମମର ଚାକିରି ହେଲା ବୋଲି ସେ ନାଚ କଲାନି।
ନାଇଁ।
କି କଲର ଚାକିରି କଲା? ମୁଇଁ ତା ପୁଅ, ମତେ କହିଲା ତୁଇ ବୋଲି ବୋଲି ଠକୁ।
ଠୁକି ଦେ, ଆଜି ବାଟ ପାଇବନି।
କହିଲା ଗୁଳେଇ ସାଥିରେ 16ଟା ନାଚ ହଉଥିଲା କୋଉଠି?
କୋଉଠି?
ଗାଁ ନାଁଟା ମନେ ପଡୁନି, ଆମର ଢେଙ୍କାନାଳ ଭିତରକୁ ହେଲା କି ଏ ଫୁଲପଡାଟା ଭିତରକୁ ଯାଉଥିଲୁ। ମୁଁ ଗୁଳେଇ ସାଥିରେ ଆମର ହେଇଥିଲା, ସିଏ ଗୁଳେଇ ପଟେ ଥିଲେ, ଆମେ 16ଟା ପଟେ ଥିଲୁ। ଏମିତି ଠକା ଠକିଲେ ଏ ସ୍କୁଲ ପଛପଟ ଯାହା ହେଲା ଆଉ କହିବି, ଖାଲି କୁଚକୁଚା ହେଇକିନା ଗୁଳେଇ ଗଲା ଦିନ। ତଥାପି ଆଜି କେତେ ଟେମ୍ପର କଲା, ଶିବ କାଳି ଛାଡ଼ିଲେ, ତୁ କିନା ତା ପୁଅ ଛାଡୁନୁ ନାଚ? ମୁଇଁ ଛାଡି ଦେଇଥିଲି, ହେଲେ ମୋ ବା କହିଲା ବୋଲି କହିଲି, କରିଲି। ଆଉ ମଝିରେ ମଝିରେ ନ କଲେ ଟିକେ ଭଲ ଲାଗିବ କି? ଦେଖ ଚୁଇ ଶାଳୀକୁ, ଦେଖ ପ୍ରଧାନ ହୋ, ଦେଖ ଚୁଇ ଶାଳୀକୁ ଦେଖ, ଘର କଥା କହି ଦେଖାଅ ମୁଖ, ଖଚକୁ ରଖ, ଖଚକୁ ରଖ। ଖଇନି ଖାଇ ଗଜ ମୂର୍ଖ, ଖଚକୁ ରଖ।
ବର୍ତ୍ତମାନ ଆମେ ବିଶ୍ରାମ ନେବା।